Hello friends, welcome to my channel Smile Queen. ଆଜି ଆମେ ଯାଉଛୁ, ଏବେ ଟ୍ରେନ୍ରେ ଯାଉଛୁ ମଥୁରା। ମଥୁରାରେ କ'ଣ କ'ଣ ଅଛି ମୁଁ ଆଜି ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ବାଟରେ ଯାଉଛୁ ତ ଏଠି ଆମ ବାପା ଖେଳୁଛନ୍ତି ଗୋଟେ ଛୋଟ ପିଲା ସହିତ। ଟ୍ରେନ୍ରେ ବହୁତ ହେକ୍ଟିକ୍ ଖାଇବା, ତ ଆମେ ସେଥିପାଇଁ ପଖାଳ ନେଇଯାଇଥିଲୁ। ଦେଖନ୍ତୁ, ପଖାଳରେ କ'ଣ କ'ଣ ସବୁ ଖାଇବା ହେଇଛି। ପଖାଳ, ଆଳୁ ଭର୍ତ୍ତା ଆଉ ଟମାଟୋ ଚକଟା ହେଇଛି, ଆଉ ଗୋଟେ ସ୍ପେଶାଲ୍ ଛାଞ୍ଚ ଏଇଟା ସ୍ପେଶାଲ୍ ଥିଲା, ମାଛ, ବାପା ପିଆଜ କାଟୁଛନ୍ତି। ଦେଖନ୍ତୁ, ମାଛ ଆମର ଖୋଲା ହେଇଛି, ମାଛ ଭଜା ଆଉ ଟମାଟୋ ତରକାରୀ ଅଛି। ଖାଉଛୁ ଏବେ। ଖାଇବା ଷ୍ଟାର୍ଟ ହେଇନି, ଟମାଟୋ ତରକାରୀ ନେଇକି ଯାଇଥିଲୁ। ପଖାଳ ଖାଇବା ଷ୍ଟାର୍ଟ ହେଇଗଲା।
ତୁ ପାଣି ପୁରେଇଛୁ, ସେ ପାଣି ପୁରେଇଛି, ମୋର ଅଛି ପାଣି।
ବହୁତ ଟେଷ୍ଟି ଥିଲା। ଟ୍ରେନ୍ର ହେକ୍ଟିକ୍ ଖାଇବା ଅପେକ୍ଷା ଏଇଟା ଘର ଖାଇବା, ଦେଶୀ ଖାଇବା ଥିଲା ଆଉ ବହୁତ ଟେଷ୍ଟି ଥିଲା। ଆମେ ଏବେ ଆକ୍ଚୁଆଲି ପହଞ୍ଚିଯିବୁ ମଥୁରାରେ। ମଥୁରାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଯମୁନା ନଈ କୂଳ ପାଖରେ। ଆକ୍ଚୁଆଲି ସେଠି ଗୋଟେ କ'ଣ ବନ୍ଦା ଫନ୍ଦା କରନ୍ତି ଯମୁନା ନଈକି, ତ ସେଇଟା ଆମେ ଯାଉଛୁ ଏବେ ମାଆଙ୍କର ମୋର ବନ୍ଦେଇବା ପାଇଁ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ବନ୍ଦା ଫନ୍ଦା ଏବେ ଆମର ହେବ। ଏଇଟା ଯମୁନା ନଈ କୂଳଟା। ଏଇଟା ମଝିରେ ଆକ୍ଚୁଆଲି ଦୀପ ଲାଗିଛି, ତ ଚାରିକର ଯାକ ଫୁଲ ଅଛି, ତ ବନ୍ଦା ଫନ୍ଦା ହେବ। ଯମୁନା ନଈ କୂଳଟା ଏଇଟା ଆକ୍ଚୁଆଲି। ପୂଜା ଏବେ ସରିଯିବ ଯମୁନା ନଈ କୂଳରୁ। ଆମେ ଏବେ ପଳେଇବୁ, ଯିବୁ କୃଷ୍ଣ ବିଶ୍ରାମ, କୃଷ୍ଣ ଯେଉଁଠି କଂସକୁ ମାରିକି ବିଶ୍ରାମ ନେଇଥିଲେ, ଶ୍ରୀକୃଷ୍ଣଙ୍କର ବିଶ୍ରାମ ଘାଟ ଯିବୁ। ଏଇଟା ଆକ୍ଚୁଆଲି କୃଷ୍ଣଙ୍କର ବିଶ୍ରାମ ଘାଟ, ମାନେ ବିଶ୍ରାମ ଘାଟ ନୁହଁ, ଏଇଟା ହେଉଛି ହେଇଛି ସେମିତି, ମାନେ ଏ ଟାଇପ୍ର, ମାନେ ଗୋଟେ ଘାଟ ହେଇଛି ଏଇଟା, କିନ୍ତୁ ବିଶ୍ରାମ ଘାଟ ନୁହଁ। ତବେ ଟିକେ ଡଙ୍ଗାରେ ବସିବା ପାଇଁ ଇଚ୍ଛା ହେଉଛି, ଚାଲ ଯିବା ଦେଖିବା ଡଙ୍ଗାରେ କେତେବେଳେ ବସିବା। ଆଉ ବହୁତ ମାଙ୍କଡ଼ ବି ଅଛନ୍ତି, ଦେଖନ୍ତୁ। ଇଏ ଆକ୍ଚୁଆଲି ବହୁତ ଡରି ଯାଇଛନ୍ତି, ମାଙ୍କଡ଼ କାଳେ କାମୁଡ଼ି ଦେବ, ତ ଡରି ଡରିକି ଯାଉଛନ୍ତି। ମା ଏଠି ଫଟୋ ପାଇଁ ପୋଜ୍ ଦେଉଛନ୍ତି। ଫଟୋ ଉଠେଇ ବୋଲି ଠିଆ ହେଇଛନ୍ତି ମାଙ୍କଡ଼ ପାଖରେ। ହେରା ତ ସବୁ ଟାଣି ନେଉଥିଲେ ଏ ମାଙ୍କଡ଼ ଗୁଡ଼ା ସବୁ। ଏଇଠି ଦେଖନ୍ତୁ, ଦେଖନ୍ତୁ କେତେ ଗୋଲୁ ମୋଲୁ ମାଙ୍କଡ଼ ହେଇଛନ୍ତି। ଏବେ ଆମେ ଆକ୍ଚୁଆଲି ଯିବୁ ଡଙ୍ଗାରେ ବସିବା ପାଇଁ। ଡଙ୍ଗାରେ ବସି ନୌକା ଯାତ୍ରା କରିବୁ। ଯମୁନା ନଈ କୂଳରେ ନୌକା ଯାତ୍ରା ବହୁତ ମାନେ ଇଣ୍ଟରେଷ୍ଟିଂ ଥିଲା ଆକ୍ଚୁଆଲି ଡଙ୍ଗାରେ ବସିବାଟା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବସିଲି, ତ ମୋତେ ଟିକେ ଡର ଡର ଲାଗୁଥାଏ, ଫିର୍ ବି ଭଲ ଲାଗୁଥାଏ। ଏଇଟା ଦେଖନ୍ତୁ, ଏଇ ଡଙ୍ଗା ସବୁ ବହୁତ ସୁନ୍ଦର ସେ ସଜେଇଥିଲେ। ଆମର ଆକ୍ଚୁଆଲି ଏପଟେ ଓଡ଼ିଶା ପଟେ ଏତେ ସଜେଇ ନଥାନ୍ତି, ଏତେ ସିମ୍ପଲ୍ ଥାଏ। ସେଠି ଆକ୍ଚୁଆଲି ଯେହେତୁ ମନ୍ଦିର ପାଖରେ, ତ ପୁରା ସୁନ୍ଦର ସେ ସଜେଇଥିଲେ ପୁରା ଡଙ୍ଗାକୁ ପୁରା। ଏଠି ଏମିତି ନାହିଁ କି ସିଟିଂରେ ବସିବା ପାଇଁ, ଏମିତି ଚକା ପକେଇ ବସିବ ଆଉ ବୁଲିବ। ଗୋଟେ ମ୍ୟାଟ୍ ପକେଇ ଦେଇଛନ୍ତି, ତ ବସ ଆଉ ବୁଲ। ମୋ ମା ଏଠି ଫଟୋ ଉଠାଉଛନ୍ତି। ଡଙ୍ଗାରେ ବସିଛନ୍ତି ନା, ସେଟା ଏକ୍ସପିରିଏନ୍ସ। ସେଟା ସବୁ ଓଲ୍ଡ ମଡ଼େଲ୍ ଥିଲା, ଏବେ ସବୁ ତ ବୋଟିଂ ଫୋଟିଂ ବଗରା ବଗରା କେତେ କ'ଣ ହେଇଗଲାଣି। ତ ଓଲ୍ଡ ମଡ଼େଲ୍ ଏଇଟା ଟିକେ ଭଲ ଲାଗୁଛି। ଦେଖନ୍ତୁ, ଚିଲିକା ଭଳିଆ ପୁରା ପଛରେ ପୁରା ପକ୍ଷୀ ପୁରା ଉଡ଼ୁଛନ୍ତି, ଯେଉଁଟାକି ବେଶୀ ସୁନ୍ଦର ଲାଗୁଥିଲା। ମୁଁ ଟିକେ ଏଠି ପୋଜ୍ ମାରିବି ବୋଲି ଟିକେ ଷ୍ଟାଇଲ୍ ମାରିଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଡଙ୍ଗା ଏବେ ସେ ନେଇକି ଗଲା ସେ ଲୋକଟା। ତାଙ୍କୁ କୁହନ୍ତି ନାଉରୀ। ନାଉରୀ ଯିଏ ଡଙ୍ଗା ଚଲାନ୍ତି ତାଙ୍କୁ ନାଉରୀ କୁହନ୍ତି। ତ ନାଉରୀ ଏବେ ଡଙ୍ଗା ଚଲେଇବା ଷ୍ଟାର୍ଟ କଲା। ଆଉ ଗୋଟେ ଡଙ୍ଗା ବି ସିଆଡ଼ୁ ଆସୁଛି। ଏଇଟା ବି ସେମିତି ଡେକୋରେଟ୍ ହେଇଛି ଏ ଡଙ୍ଗାଟା। ଆକ୍ଚୁଆଲି ଏଇଟା କାତରେ ନୁହଁ, ଏଇଟା କ'ଣ, ଏଇଟା କାତ ମାରୁଥିଲେ। ଆଉ ଗୋଟେ କ'ଣ ଅଛି ଆହୁଲା, କି ଏଇଟା ଆହୁଲା ସେଇଟା କାତ ମୁଁ ବି ଜାଣିନି ଠିକ୍ସେ। ବାସ୍ ମୋ ଏକ୍ସପିରିଏନ୍ସରୁ ମୁଁ ଖାଲି ଜାଣିଛି କାତ ଆହୁଲା, କେଉଁଟା ଆହୁଲା କେଉଁଟା କାତ ମୁଁ ଜାଣିନି। ଏମିତି କୂଳେ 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 ପୁରା ଯିବ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି। ଆକ୍ଚୁଆଲି ଆମେ ଠିକ୍ ନା ଖରା ଥିଲା ନା ପୁରା ରାତି ହେଇଥିଲା, ମାନେ ଇଭିନିଂ ଭ୍ୟୁରେ ପୁରା ଯାଇଥିଲୁ, ତ ବେଶୀ ବହୁତ ଭଲ ଲାଗୁଥିଲା ସେଥିପାଇଁ। ଏଇଟା ଆକ୍ଚୁଆଲି ବୋଟ୍ଟା। ଏଇଟା ହେଉଛି କୃଷ୍ଣଙ୍କର ବିଶ୍ରାମ ଘର, ଯେଉଁଠିକି କୃଷ୍ଣ କଂସକୁ ମାରିକି ଏଠି ବିଶ୍ରାମ ନେଇଥିଲେ। ଆଉ ଶ୍ରୀକୃଷ୍ଣଙ୍କର ତ ଲୀଳା ଖେଳା ତାଙ୍କର ବହୁତ, ତାଙ୍କ ବିଷୟରେ ମୁଁ କହିବା ପାଇଁ କିଛି ମାନେ ସେତିକି ମୋର ଇଏ ହେଇନି, ମୁଁ କହିପାରିବିନି। ତ ଯେତିକି ଜାଣିଛି ଆପଣଙ୍କୁ ଟିକେ ଟିକେ କହୁଛି। ଏଇଟା ହେଉଛି କୃଷ୍ଣଙ୍କର ବିଶ୍ରାମ ଘାଟ। ଯେହେତୁ ମଥୁରା ତ ସବୁ କୃଷ୍ଣ ଶ୍ରୀକୃଷ୍ଣଙ୍କର ହିଁ ଜାଗା। ଏଠି କ'ଣ ଗୋଟେ ବୋଧେ ପ୍ରୋଗ୍ରାମ୍ ଚାଲିଥିଲା କି କୃଷ୍ଣଙ୍କର କିଛି ଥିଲା ବୋଧେ ଅକେଜନ୍, ଯେଉଁଥିପାଇଁ କି ମାନେ ସବୁ ଡେକୋରେଟ୍ ହେଇଥିଲା। ବଟ୍ ଆମେ ଜାଣିନୁ, ଆମେ ବି ସେଠି ଯାଇନୁ। ଯେହେତୁ ଡଙ୍ଗାରେ ଯାଉଛୁ ତ ଆମେ ଡଙ୍ଗାରେ ଡଙ୍ଗାରେ ହିଁ ବୁଲିକି ଯାଇଛୁ। ଏଇଟା ଏମିତି ଡେକୋରେଟ୍ ମାନେ ସଜାସଜି ହେଇଥିଲା, କ'ଣ ପାଇଁ ହେଇଥିଲା ଆମକୁ ବି ଜଣା ନାହିଁ ଆକ୍ଚୁଆଲି। ସେଟା ସେପଟେ ଶ୍ରୀକୃଷ୍ଣଙ୍କର କହୁଛନ୍ତି କି ନଈ ସେପଟରେ ତାଙ୍କର ଗୋପ ଥିଲା, ମାନେ ଯେଉଁଠିକି କୃଷ୍ଣ ଯାଇଥିଲେ ରହିବା ପାଇଁ, ମାନେ ନନ୍ଦ ଗାଁ ଯେଉଁଟା କୁହନ୍ତି ସେଇଟା। ଦେଖନ୍ତୁ ଏଇଟା ପୁରା ଡେକୋରେଟ୍ ହେଇଛି। ଆଉ ସବୁ ଡଙ୍ଗା ବି, ଇଏ ବି ଗୋଟେ ଘାଟ, ବହୁତ ଘାଟ ଅଛି ଯମୁନା ନଈ କୂଳରେ, ବହୁତ ହିଁ ଘାଟ ଅଛି। ସବୁ ଘାଟର ତ ନାଁ ମୁଁ ଜାଣିନି, ବଟ୍ ଯେତିକି ଜାଣିଛି ସେତିକି ଆପଣଙ୍କୁ କହୁଛି। ଆଉ ଏଇଟା ଦେଖନ୍ତୁ, ଆମେ ଏବେ ଡଙ୍ଗାରେ ଯାଉଛୁ, ସରିନି ଆକ୍ଚୁଆଲି। ସେ ନେବେ ଗୋଟେ କ'ଣ କେଉଁ ଘାଟ ନେବେ ମୁଁ ଠିକ୍ସେ ଜାଣିନି। ଦେଖିବା କେତେବେଳେ ଯାଇ ଘାଟରେ ପହଞ୍ଚୁଛେ, କାହିଁକିନା ତ ଡଙ୍ଗା ନା ହଉ ଆମର ତ କାର୍ କି ବାଇକ୍ ହେଇନି, ଆମେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ଫାଇନାଲି ସେ ପାଖାପାଖି ହେଇଗଲୁଣି, ତ ଏବେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ଆମେ ଏବେ ପହଞ୍ଚିବୁ। ଏଇଟାରେ ଆସି ପହଞ୍ଚିଗଲୁ। ଏଟାରେ ଆମେ ଆସି ପହଞ୍ଚିଗଲୁ, ତ ଧୀରେ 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 ଯାଉଛୁ। ଏଠି ସେ ଗୋଟେ କହୁଛନ୍ତି ଏଇଟା କେଉଁ ମନ୍ଦିର କ'ଣ ଏକ୍ସପ୍ଲେନ୍ କରୁଛନ୍ତି। କେତେ ଲୋକ, ଏଇଟା ଆକ୍ଚୁଆଲି ବଡ଼ ଘାଟ ଗୋଟେ କ'ଣ, ତ ଏଠି ବହୁତ ଲୋକ ଆସିକି ଅଛନ୍ତି। ସନ୍ଧ୍ୟାବେଳେ ବି ଏଠି କ'ଣ ଯମୁନା ନଈକି ଆଳତି କରାହବ। ଚାଲ ଧୀରେ ଧୀରେ ଯିବା, କେତେବେଳେ ଡଙ୍ଗା ପହଞ୍ଚୁଛି ଆମେ ଦେଖିବା। ଆକ୍ଚୁଆଲି ସେ କହୁଛନ୍ତି କି ସନ୍ଧ୍ୟା 7ଟା ବେଳେ ଏଠି ଆଳତି ହେବ ବୋଲି। ତ ଆମେ ଏବେ ଏଇ ଘାଟଟା ଖାଲି ବୁଲିକି ଆମେ ଏବେ ପଳେଇବୁ, ନେକ୍ସଟ ଆଉ କେଉଁଠିକି ପଳେଇବୁ, ତାପରେ ଆସିବୁ। ହେଇଗଲା ଆମର ଖାଲି ଡଙ୍ଗାଟା କୂଳରେ ଲାଗିଲା, ଆମେ ଧୀରେ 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 ଓହ୍ଲେଇବୁ। ମୋତେ ବହୁତ ଡର ଲାଗୁଥିଲା ଏତେ ବାଟ ଆସିଲା ବେଳକୁ। ତ ଆମେ ଆକ୍ଚୁଆଲି ପଳେଇ ଆସିଲୁ ସେଠି ବୁଲିକି। ଏବେ ଆମେ ପଳେଇ ଆସିଲୁ ଦ୍ୱାରିକାଧୀଶ ମନ୍ଦିର। ଆକ୍ଚୁଆଲି ଏଇଟା ଦ୍ୱାରିକା ନୁହଁ, ବଟ୍ ଏଠି ଗୋଟେ ମନ୍ଦିର ସେ କରିଛନ୍ତି। ଯେହେତୁ କୃଷ୍ଣଙ୍କର ଏଇଟା ବି ଗୋଟେ ଜନ୍ମଭୂମି ଏଠି ପାଖରେ ଅଛି, ସବୁ ଅଛି ନା, ତ ସେଥିଲାଗି ଏଠି ଗୋଟେ ଦ୍ୱାରିକାଧୀଶ ମନ୍ଦିର ସେ ବନେଇଛନ୍ତି। ଆଉ ବହୁତ ସୁନ୍ଦର ମନ୍ଦିରଟା ଥିଲା। ଆଉ ଏଠି ବି ଫୁଲ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ବିକ୍ରି ହେଉଛି। ଏଇଟା ସବୁ ମାନେ କୃଷ୍ଣଙ୍କ ଦେହରେ ଲଗେଇବା ପାଇଁ। ତ ଆମର ବି ମା ଗୋଟେ ନେଇଛନ୍ତି ଶ୍ରୀକୃଷ୍ଣଙ୍କୁ ଦେବା ପାଇଁ। ବହୁତ ମାନେ ଫୁଲର ସ୍ମେଲ୍ ବି ବହୁତ ବଢ଼ିଆ ଥିଲା, ମାନେ ଏପଟ ଅପେକ୍ଷା ସେପଟେ ବହୁତ ସ୍ମେଲ୍ ଭଲ ଥିଲା। ବହୁତ ସୁନ୍ଦର ମନ୍ଦିରଟା ହେଇଥିଲା ଦ୍ୱାରିକାଧୀଶ ମନ୍ଦିର। ଏଇଟା ଆକ୍ଚୁଆଲି ମଥୁରାର ଦ୍ୱାରିକାଧୀଶ ମନ୍ଦିର, ଦ୍ୱାରିକା ନୁହଁ। ଆମେ ଦ୍ୱାରିକା ଯାଇନୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି। ମନ୍ଦିରର ଏଣ୍ଟ୍ରି ଏଇଟା। ତ ଏବେ ଭିତରକୁ ଆମେ ଯାଉଛୁ ଧୀରେ ଧୀରେ। ଆକ୍ଚୁଆଲି ଦେଖନ୍ତୁ, ଭିତରଟା କେତେ ସୁନ୍ଦର ହେଇଛି, ମାନେ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ମାନେ ନୀରବ ନୀରବ, ମାନେ ଯେମିତି ମାନେ ମାହୋଲଟା ପୁରା କ୍ଲିନ୍ ଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଫୁଲ୍ ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି ବି ସେମିତି ଆଳତି। ଏଇଟା ହେଉଛି ଶାଳଗ୍ରାମ ଦର୍ଶନ କରାହେଉଛି। ଶାଳଗ୍ରାମ ପୁରା ଛୁଇଁକି ଦର୍ଶନ। ଏଇଟା ଆକ୍ଚୁଆଲି ମାନେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଥିଲା କି ମୁଁ ଶାଳଗ୍ରାମ ପୁରା ପାଖରୁ ଛୁଇଁକି ଦର୍ଶନ କରୁଥିଲି। ପତିଦେବ ଏବେ ଗଲେ ଶାଳଗ୍ରାମ ଦର୍ଶନ କରିବା ପାଇଁ। ଏଇଟା ଆକ୍ଚୁଆଲି ସେ ଜାଣିନାହାନ୍ତି ଏ କ'ଣ, କହିଲେ କି ଏଇଟା କ'ଣ, ଏ କେଉଁ ଠାକୁର ପଚାରୁଥିଲେ। ଏଇଟା ଆକ୍ଚୁଆଲି ଦେଖନ୍ତୁ କେମିତି ସବୁ ଗୋବର, ଯେଉଁଟାକି ସେ ଗୋବର ସ୍ୱସ୍ତିକ ବନେଇଛନ୍ତି ମନ୍ଦିର। ତାଙ୍କର କାହାର କ'ଣ ଥିବ, ବଟ୍ ଆମକୁ ତ ଜଣା ନାହିଁ ମନ୍ଦିର ଚାରିକରେ କ'ଣ ଦେଇଛନ୍ତି। ଆମେ ଖାଲି ଚାରିପଟ ବୁଲିକି ହିଁ ମାନେ ପ୍ରଣାମ କରୁଥିଲୁ ଠାକୁରଙ୍କୁ, ଭଗବାନଙ୍କୁ। କୃଷ୍ଣ ଭଗବାନଙ୍କର, ଜଗନ୍ନାଥଙ୍କର ଆଙ୍କର ସବୁ ଲୀଳା ଖେଳା ବହୁତ। ଆଙ୍କ ବିଷୟରେ ମାନେ ମୁଁ ତ ତାମାନେ କିଛି ବି ନୁହଁ, କେହି ବି କହିନାହାନ୍ତି କି କହିପାରିବେନି। ତାଙ୍କର ବହୁତ ହିଁ ଅଛି, ତାଙ୍କ ରୀତିନୀତି ତାଙ୍କର ଯେତିକି ଅଛି, ସେଇଟା କହିବା ବହୁତ ହିଁ କଷ୍ଟ, ମାନେ ତାଙ୍କୁ ସେ ଜାଣିବାଟା ବି ବହୁତ କଷ୍ଟ। ସେ ଏଠି ଜନ୍ମ ହେଇଥିଲେ, ସେଠି ଯଶୋଦା ତାଙ୍କୁ ପୁଅ କରିଥିଲେ, ସେଠି ସେ ରାଜା ହେଇଥିଲେ। ତ ସବୁ ବିଟ୍ ବାଇ ବିଟ୍ ନ ଜାଣିଲେ କହିବାଟା ଭୁଲ ହେବ, କାହିଁକିନା ଭଗବାନଙ୍କ କଥା। ଏଠି ଆକ୍ଚୁଆଲି ହେଉଛି ମାନେ ଏଠି ଗୋଟେ ସତ୍ସଙ୍ଗ ଟାଇପ୍ର କରୁଛନ୍ତି। ଏଠି ଗୋଟେ ସତ୍ସଙ୍ଗ ଟାଇପ୍ର ଏଠି ପୁରା କରୁଛନ୍ତି, ଯେଉଁଟାକି ମାନେ ଭଜନ କୀର୍ତ୍ତନ କରୁଛନ୍ତି ଶ୍ରୀକୃଷ୍ଣଙ୍କ ନାମ ନେଇକି, ଯେଉଁଟାକି ଭଲ ଲାଗୁଥିଲା ବେଶୀ। ଏଠି ବସିବା ପାଇଁ ପୁରା ମାନେ ଶାନ୍ତି ଶାନ୍ତି ଲାଗୁଥିଲା, ବହୁତ ନୀରବ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଏବେ ଯିବୁ, ତାପରେ ନେକ୍ସଟ ଯିବୁ କୃଷ୍ଣ ଜନ୍ମଭୂମି। ତ ତା ଭିତରକୁ ଫୋନ୍ ଆଲାଉ ନାହିଁ, ମୁଁ କେବଳ ବାହାରୁ ହିଁ ଆପଣଙ୍କୁ ଏତିକି ହିଁ ଦେଖେଇ ପାରିବି ମନ୍ଦିରଟା। ଆଉ ମନ୍ଦିର ଭିତରେ ବହୁତ ହିଁ ଭଲ ହେଇଥିଲା, ବଟ୍ ମୁଁ ତା ଭିତରେ ଯେହେତୁ ଫୋନ୍ ଆଲାଉ ନାହିଁ, ତ ମୁଁ ଭିଡ଼ିଓ ବନେଇ ପାରିନି। ଏଇଟା ବାହାର ମନ୍ଦିର ଦେଖନ୍ତୁ, ବାହାର ଏତେ ସୁନ୍ଦର ହେଇଛି, ତ ଭିତରେ ଆହୁରି ବି ସୁନ୍ଦର ହେଇଥିବ। ତ ତା ଫୋନ୍ ଆଲାଉ ନାହିଁ, ତ ଆପଣ ଯଦି ନେକ୍ସଟ ଯିବେ ତ ଲାଇଭ୍ରେ ଦେଖିକି ଆସିବେ। ଆଉ ଏଠି ବି ଗୋଟେ ଭଲ ଜିନିଷ ହେଇଥିଲା କି, ଭଲ ଜିନିଷ କ'ଣ, ଆମ ମାଆଙ୍କ ଚପଲ ଚୋରି ହେଇଥିଲା ଏଠି। ତ ଆମେ ବି ପୁଣି ଆସି ପହଞ୍ଚିଗଲୁଣି ଏଠି।
ଭଲ ପକେଇ ଦେଇଛି, ଗୋଟେ ଭଲ ହେଇଛି, ସି ବିଚ୍ ପଡ଼ିଛି।
ପୁଣି ଆମେ ଆସୁଛୁ ଏବେ
छोटी बहनें बहनियां बहन भाई का स्नान होता है।
ଇଏ ହବ ତ।